ବଦଳିବ ଟ୍ରାଫିକ୍ ନିୟମ। ଟ୍ରାଫିକ୍ ପୋଲିସକୁ ଚକମା ଦେବା ଆଉ ହେବ ନାହିଁ ସହଜ। ଏବେ ଗାଡ଼ି ଚଲାଇବା ସମୟରେ ଆପଣଙ୍କୁ driving licence, registration, insurance, pollution certificate ଭଳି କାଗଜପତ୍ରକୁ ରଖିବାର ମଧ୍ୟ ଆବଶ୍ୟକତା ନାହିଁ। ଦେଶରେ ଅଧିକାଂଶ ଲୋକ କାର୍ କିମ୍ବା ବାଇକ୍ ଚଲାଇବା ସମୟରେ ନକଲି କାଗଜପତ୍ର ଦେଖାଇ ଟ୍ରାଫିକ୍ ପୋଲିସଠାରୁ ରକ୍ଷା ପାଇଯାଉଛନ୍ତି। ଏମିତି ଏଥିପାଇଁ ହୋଇଥାଏ, କାହିଁକି ନା ଅଧିକାଂଶ ରାଜ୍ୟରେ ଟ୍ରାଫିକ୍ ପୋଲିସଙ୍କ ପାଖରେ ଦସ୍ତାବିଜର ତୁରନ୍ତ ସତ୍ୟାପନ କରିବାର ସୁବିଧା ଉପଲବ୍ଧ ନାହିଁ। କିନ୍ତୁ ଏବେ ଆଉ ଏମିତି ହେବ ନାହିଁ। ଏଣିକି ଟ୍ରାଫିକ୍ ଅଧିକାରୀଙ୍କ ପାଖରେ ଆପଣଙ୍କ ଗାଡ଼ିର ସବୁ ଡକ୍ୟୁମେଣ୍ଟ ପୂର୍ବରୁ ହିଁ ମହଜୁଦ ରହିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ଏହା ବିଷୟରେ ଏକ ଆକ୍ଟ ପ୍ରସ୍ତୁତ କରି ନୋଟିଫିକେସନ ଜାରି କରିଛନ୍ତି, ଯାହା ଅକ୍ଟୋବର 1 ଠାରୁ ଲାଗୁ ହେବାକୁ ଯାଉଛି। କେନ୍ଦ୍ର ସରକାର ଜଣାଇଛନ୍ତି ଯେ ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ସମେତ ଗାଡ଼ି କାଗଜପତ୍ରକୁ 1 ଅକ୍ଟୋବର 2020 ଠାରୁ ସୂଚନା ପ୍ରୌଦ୍ୟୋଗିକ ପୋର୍ଟାଲ ମାଧ୍ୟମରେ କରାଯାଇପାରିବ। ମନ୍ତ୍ରାଳୟ ରାଜ୍ୟ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସକୁ ବାହନ ଚାଳକଙ୍କଠାରୁ କାଗଜପତ୍ର ମାଗିବାକୁ ମନା କରିଛନ୍ତି। ଏହା ବଦଳରେ ଏକ ସଫ୍ଟୱେୟାର ବିକଶିତ କରାଯିବ, ଯାହା ଜରିଆରେ ଟ୍ରାଫିକ୍ ପୋଲିସ କର୍ମୀ କିମ୍ବା ବିଭାଗୀୟ ପରିବହନ ଅଧିକାରୀ ଗାଡ଼ିର ନମ୍ବର ନିଜ ମେସିନରେ ଏଣ୍ଟର କରି ଗାଡ଼ିର ସବୁ କାଗଜପତ୍ରକୁ ଯାଞ୍ଚ କରିପାରିବେ। ଏହି ସଫ୍ଟୱେୟାର ନିର୍ଦ୍ଧାରିତ ତାରିଖଠାରୁ ପରିବହନ ସଫ୍ଟୱେୟାର ସହିତ ଯୋଡ଼ି ଦିଆଯିବ। ଏଥିରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଦେବା ଦ୍ୱାରା ସେହି ବାହନର ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ଗାଡ଼ି ଚାଳକଙ୍କୁ କ'ଣ ଫାଇଦା ମିଳିବ। ଆକ୍ଟ ଅନୁଯାୟୀ ଯଦି କୌଣସି ପୋଲିସ କର୍ମୀଙ୍କ ପାଖରେ ଯାଞ୍ଚ ମେସିନ୍ ନାହିଁ, ତାହେଲେ ସେ ସ୍ମାର୍ଟଫୋନ୍ରେ ଉକ୍ତ ସଫ୍ଟୱେୟାରକୁ ଡାଉନଲୋଡ୍ କରି ଗାଡ଼ି କାଗଜପତ୍ରକୁ ଯାଞ୍ଚ କରିପାରିବେ। ଯଦି ଏପରି ହେଉନାହିଁ, ତାହେଲେ ଏହାର ଦାୟୀ ନିଜେ ପୋଲିସ କର୍ମୀ ରହିବେ। ଏଥିରେ ଟ୍ରାଫିକ୍ କର୍ମଚାରୀ କିମ୍ବା ପୋଲିସ ଗାଡ଼ି ମାଲିକଙ୍କୁ କାଗଜପତ୍ରକୁ ନେଇ କୌଣସି ପ୍ରଶ୍ନ କରିପାରିବେ ନାହିଁ। ଯଦି ଗାଡ଼ିର ଚାଲାଣ କଟାଯାଇଛି ଏବଂ ଗାଡ଼ି ମାଲିକ ଚାଲାଣର ପେମେଣ୍ଟ କରିନାହାନ୍ତି, ତାହେଲେ ପରିବହନ ସମ୍ବନ୍ଧୀୟ ଟ୍ୟାକ୍ସ ଜମା କରିବାକୁ ହେବ। ଟ୍ୟାକ୍ସ ନ ଭରିବା ସ୍ଥିତିରେ ଗାଡ଼ି ମାଲିକ ନା ନିଜ ଗାଡ଼ି ବିକ୍ରି କରିପାରିବେ ଏବଂ ନା ନିଜ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିପାରିବେ। ଚାଲାଣ ପରେ ଚାଲାଣ ଜମା କରିବା ବିନା ପରିବହନ କାର୍ଯ୍ୟାଳୟ ସମ୍ବନ୍ଧୀୟ କୌଣସି ବି କାମ ହେବ ନାହିଁ, କାହିଁକିନା ଏହାଦ୍ୱାରା ବାହାର ଗାଡ଼ିଗୁଡ଼ିକରେ ସମସ୍ୟା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଟ୍ରାଫିକ୍ ନିୟମରେ ଏହିସବୁ ପରିବର୍ତ୍ତନ ହେଲା, ତାହେଲେ IT ସେବା ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେଶର ଟ୍ରାଫିକ୍ ନିୟମକୁ ବହୁତ ବଢ଼ିଆ ଢଙ୍ଗରେ ଲାଗୁ କରିବାରେ ସାହାଯ୍ୟ ମିଳିପାରିବ। ଏହା ସହିତ ଗାଡ଼ି ଚାଳକଙ୍କ ସହିତ ହେଉଥିବା ଟ୍ରାଫିକ୍ ସମସ୍ୟା କମ୍ ହୋଇପାରିବ। Bureau report, K news Odisha.